ମାତ୍ର 40 ମିନିଟ୍ ଭିତରେ କୋଲକାତାରେ ଜଣେ ଟ୍ରେନି ଡାକ୍ତରଙ୍କୁ ବଳାତ୍କାର ଓ ହତ୍ୟା ମାମଲାରେ ପଡ଼ିଗଲା ପରଦା। ଯେଉଁ ପରଦାକୁ ଉନ୍ମୋଚନ କରିବା ପାଇଁ ସିବିଆଇ କ୍ରମାଗତ 14 ଦିନ ଧରି ପଚରାଉଚରା ଜାରି ରଖିଛି। ଘନ ଘନ ମେଡିକାଲ କଲେଜ ଓ ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ଜେରା କରାଯାଉଛି। ଏପରିକି ଏହି ଘଟଣାରେ ସଂଶ୍ଳିଷ୍ଟ ଥିବା ଅନ୍ୟ ଡାକ୍ତର, ଓକିଲ ଏବଂ ସିସିଟିଭି କ୍ୟାମେରାକୁ ମଧ୍ୟ ଯାଞ୍ଚ କରାଯାଉଛି। କିନ୍ତୁ ବର୍ତ୍ତମାନ ତଦନ୍ତରେ ସିବିଆଇକୁ ବଡ଼ ପ୍ରମାଣ ମଧ୍ୟ ମିଳିଛି, ଯେଉଁଥିରେ ପୋଲିସର ରେକର୍ଡ ଡାଏରୀ ସାମ୍ନାକୁ ଆସିଛି। କାରଣ ଟ୍ରେନି ଡାକ୍ତରଙ୍କ ମୃତଦେହ ମିଳିବା ପରେ 40 ମିନିଟ୍ ବିଳମ୍ବରେ ସ୍ଥାନୀୟ ପୋଲିସକୁ ସୂଚନା ଦିଆଯାଇଥିଲା, ଯେଉଁ ତଥ୍ୟ ଏବେ ସିବିଆଇ ହାତରେ ଲାଗିଛି। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଏତେ ବିଳମ୍ବ ହେଲା? କୋଲକାତାର ପୋଲିସର ଟାଇମଲାଇନ୍ ଅନୁଯାୟୀ ସକାଳ 9:30ରେ ମୃତଦେହ ମିଳିଥିଲା ଏବଂ ତାଲା ପୋଲିସ ଷ୍ଟେସନ ପ୍ରଥମେ ସକାଳ 10ଟା 10ରେ ମୃତ୍ୟୁ ବିଷୟରେ ସୂଚନା ପାଇଥିଲା। ଅର୍ଥାତ୍ 40 ମିନିଟ୍ ବିଳମ୍ବରେ ଏହି ତଥ୍ୟ ପୋଲିସ ପାଇଥିଲା। ମୃତଦେହ ମିଳିବା ପରେ ଏକ ଘଣ୍ଟା ପରେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସିବିଆଇ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ କଲ୍ ଡିଟେଲ୍ସ ରେକର୍ଡର ସମୀକ୍ଷା କରୁଥିବା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ହାତରେ ଲାଗିଛି। ତେବେ ଯାହା ଜଣାପଡ଼ିଛି ଯେ ଦୁଷ୍କର୍ମ ସମୟରେ ପୀଡ଼ିତାଙ୍କ ଉପରେ ପଡ଼ିଥିବା ବେଡସିଟ୍ ଏବଂ ସେହି ଜାଗାରେ ଅନ୍ୟ ଏକ ବେଡସିଟ୍କୁ ବଦଳାଯାଇଛି, ଯେଉଁ ବେଡସିଟ୍ ରକ୍ତରେ ଜୁଡୁବୁଡୁ ହୋଇଯାଇଥିଲା। ଯେଉଁ ବେଡସିଟ୍ରେ ଲାଗିଥିବା ରକ୍ତକୁ ପରୀକ୍ଷା କରାଯିବା ପରେ ଜଣାପଡ଼ିଥାନ୍ତା ଅନ୍ୟ ଅଭିଯୁକ୍ତଙ୍କ ଭୂମିକା। ତେବେ ଗୋଟିଏ ପଟେ ଫଟୋ ସାମ୍ନାକୁ ଆସିଛି ଯେ ସନ୍ଦୀପଙ୍କ ସହ ଅଭିଯୁକ୍ତ ସଞ୍ଜୟର ବିଶେଷ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ଦୁହେଁ ମିଶି ବାର୍ଥଡେ ସେଲିବ୍ରେସନ କରୁଛନ୍ତି। ଆଉ ଅନ୍ୟପଟେ ଯେତେବେଳେ ଟ୍ରେନି ମହିଳାଙ୍କୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ସଞ୍ଜୟ ରାୟର ହାତ ଥିବା ଜଣାପଡ଼ିଲା, ଏହାର କେଇ ସେକେଣ୍ଡ ଭିତରେ ହିଁ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପଙ୍କର ପିଏ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। କେବଳ ପିଏ ନୁହେଁ ତ ପୋଲିସ, ଡାକ୍ତର, ଓକିଲ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସବୁକିଛି ମୂଳପୋଛ କରିଦେବାକୁ ଚେଷ୍ଟା କରିଥିଲେ। ତେବେ ଅନ୍ୟପଟେ ଯାହା ଜଣାପଡ଼ିଛି, ଜେଲ୍ ଭିତରେ ଅଭିଯୁକ୍ତ ସଞ୍ଜୟର ଟିକେ ହେଲେ ବି ଅନୁତାପ ନାହିଁ, ବରଂ ଜେଲ୍ରେ ବି ନିଜ ଆଡ୍ଡା ଜମାଇଛି। ଜେଲ୍ରେ ଦିଆଯାଉଥିବା ଖାଦ୍ୟକୁ ସେ ପସନ୍ଦ କରୁନାହିଁ। ସଞ୍ଜୟ ଜଣେ ଜେଲ୍ କର୍ମଚାରୀଙ୍କୁ ପଚାରିଥିଲେ ଯେ ଆଜି ରାତିରେ ଖାଇବା କ'ଣ? ଏହାର ଉତ୍ତରରେ କର୍ମଚାରୀ ଜଣଙ୍କ କହିଥିଲେ ରୁଟି ଆଉ ତରକାରୀ। ଯେଉଁ କଥାକୁ ଶୁଣି ସଞ୍ଜୟ ରାଗି ଯାଇଥିଲା ଆଉ ରାତିରେ ଅଣ୍ଡା ଚାଉମିନ ଖାଇବାକୁ ଦାବି କରିଥିଲା। ତେବେ ଜେଲ୍ର ନିୟମ ଅନୁଯାୟୀ ସମସ୍ତ ବନ୍ଦୀଙ୍କୁ ସେମାନଙ୍କ ପାଇଁ ପ୍ରସ୍ତୁତ ସମାନ ଖାଦ୍ୟ ଖାଇବାକୁ ପଡ଼ିବ। ତେଣୁ ସଞ୍ଜୟଙ୍କୁ ମଧ୍ୟ ସେହି ରୁଟି ତରକାରୀ ଦିଆଯାଇଥିଲା। ହେଲେ ଏଥିରେ ସେ ରାଗିଯାଇ ଜେଲ୍ କର୍ମଚାରୀଙ୍କୁ ଗାଳିଗୁଲଜ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।